ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ଅଟୋ ୟୁନିୟନ ପକ୍ଷରୁ ପେଟ ପାଟଣା ପାଇଁ ବିକ୍ଷୋଭ ଓ ପ୍ରତିବାଦ ଧାରଣା। କରୋନା କଟକଣାରେ ଜୀବିକା ହରାଇବା କଥାକୁ ନେଇ ରାୟଗଡ଼ା ଅଟୋ ୟୁନିୟନ ପକ୍ଷରୁ ସ୍ଥାନୀୟ କପିଳାସ ଛକରେ ଏକ ଧାରଣା ଦେବା ସହ ପ୍ରତିବାଦ କରି ଅଟୋ ଚାଳନା ବନ୍ଦ କରିଛନ୍ତି। ଘଟଣାର ପ୍ରକାଶ ଯେ ରାଜ୍ୟ ସରକାରଙ୍କ କରୋନା କଟକଣା ନିୟମକୁ ପାଳନ କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳ ରାୟଗଡ଼ା ଗତ କିଛି ଦିନ ତଳେ ସମସ୍ତ ୟୁନିୟନର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି କେତେକ ନୀତି ନିୟମକୁ ପାଳନ କରିବାକୁ କହିଥିଲେ। ସେଥିମଧ୍ୟରୁ ଅଟୋରେ 2 ଜଣ ପାସେଞ୍ଜରକୁ ନେବାକୁ ନିର୍ଦ୍ଦେଶ ଦେଇଥିବାରୁ ରାୟଗଡ଼ାରେ ପ୍ରାୟ 600 ଅଟୋ ଚାଳକଙ୍କ ପରିବାର ରୋଜଗାର ହରାଇ ଭୋକ ଉପାସରେ ଦିନ କାଟିବେ, ଆଣିଥିବା ଋଣ ପରିଶୋଧ କରିପାରିବେ ନାହିଁ। ଏଭଳି ଅନେକ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି କଟକଣା କୋହଳ କରିବାକୁ ଅନୁରୋଧ କରିଛନ୍ତି। ଜିଲ୍ଲାପାଳଙ୍କ ପୂର୍ଣ୍ଣ ନିର୍ଦ୍ଦେଶ ନ ଆସିବା ଯାଏଁ ଆମର ଏହି ଧାରଣା ଜାରି ରହିବ ବୋଲି ନିଜ ପ୍ରତିକ୍ରିୟାରେ ଅଟୋ ଚାଳକ ସଂଘ ପ୍ରକାଶ କରିଛି।
କ'ଣ ପାଇଁ ଆଜି ଆପଣ ପରିଚୟଟା ଦିଅନ୍ତୁ, ଆଜି କ'ଣ ପାଇଁ ଷ୍ଟ୍ରାଇକ୍ ଚାଲିଛି?
ମୋ ନାଁ ରାଜେନ୍ଦ୍ର ବେହେରା, ମା ମଝିଘରାଣୀ ଅଟୋ ୟୁନିୟନ ରାୟଗଡ଼ାର ସମ୍ପାଦକ।
କ'ଣ ହେଇଛି ଘଟଣା?
ଜିଲ୍ଲା ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ ଥିଲା, କୋଭିଡ଼ ଗାଇଡ଼ଲାଇନ୍ଟା 16 ତାରିଖର ସନ୍ଧ୍ୟାରେ ମିଟିଂରେ କଲେକ୍ଟର ମହୋଦୟ ଡାକି ଅଟୋରେ ମାତ୍ର 2 ଜଣ ପାସେଞ୍ଜର ନେବା ପାଇଁ ବୋଲି କହିକିରି ଆଦେଶ ଦେଇଥିଲେ, ଯାହାକି ଆମ ଅଟୋବାଲାଙ୍କ ପକ୍ଷରେ ତାହା ସମ୍ଭବ ନୁହଁ। 2 ଜଣ ପାସେଞ୍ଜର ନେବା ଦ୍ୱାରା ଅଧିକ ଚାର୍ଜ ପଇସା ଟଙ୍କା ଦେଇପାରିବେନି କଷ୍ଟମର ଏବଂ କଷ୍ଟମରଙ୍କ ସହିତ ଆମେ ଯୁକ୍ତିତର୍କ କରି ଗାଡ଼ି ଚଲାଇ ପାରିବୁ। ସେଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଏବଂ ଆଞ୍ଚଳିକ ରାଜ୍ୟ ପରିବହନ ଅଧିକାରୀଙ୍କୁ ଲିଖିତ ଆକାରରେ 19 ଏପ୍ରିଲ ତାରିଖ ଦିନ ଜଣାଇଥିଲୁ ଯେ ଅଟୋରେ 4 ଜଣ ପାସେଞ୍ଜର ପାଇଁ ଅନୁମତି ଦିଆଯାଉ, ଯାହାକି ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ମାସ୍କ ଲଗେଇ ସାନିଟାଇଜର କରିକିରି ଅଟୋ ଚଲାଇବା ପାଇଁ ବାଧ୍ୟ ହେବୁ। ଏବଂ ସନ୍ଧ୍ୟା 9ଟା ପରେ ଯେଉଁ କର୍ଫ୍ୟୁ ଚାଲିଛି, ତା ଦ୍ୱାରା ଷ୍ଟେସନ, ବସଷ୍ଟାଣ୍ଡ ଏବଂ ଏମର୍ଜେନ୍ସି ସମୟରେ ମେଡ଼ିକାଲକୁ ନେବା ପାଇଁ ମଧ୍ୟ ଆମ ଅଟୋବାଲାଙ୍କର ଅସୁବିଧା ହେଉଛି। ସେଥିରେ ମଧ୍ୟ ଅଟୋବାଲାଙ୍କ ପ୍ରତି ନିୟମ ପାଳନ କରାଯାଉ ବୋଲି ଆମେ ରିକ୍ୱେଷ୍ଟ କରିଥିଲୁ। କିନ୍ତୁ ଆଜିକୁ 3 ଦିନ ହେଇଗଲା ବାଦ ମଧ୍ୟ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ତରଫରୁ ଆମକୁ କୌଣସି ଉତ୍ତର ଆସିନାହିଁ। ସେଥିପାଇଁ 2 ଜଣ ପାସେଞ୍ଜର ନେଲେ ଆମର ପେଟ ପାଟଣା ହେଇପାରିବନି। 3 ଜଣ ପାସେଞ୍ଜର ନେଲେ 500 ଟଙ୍କା ଫାଇନ୍ ବାନ୍ଧୁଛନ୍ତି, ଫାଇନ୍ ବାନ୍ଧିବା କହୁଛନ୍ତି। ସେଥିପାଇଁ ସଂଘ ତରଫରୁ ସମସ୍ତ ସଭ୍ୟ ମିଶି ନିର୍ଣ୍ଣୟ ନେଲୁ ଯେ ଏଇ କଥାଟା ଆମକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଟୋ ଚଳାଚଳ ଏବଂ ଅଟୋ ସେବା ବନ୍ଦ କରିବାକୁ ପଡ଼ିବ।
ମୁଁ ମା ମଝିଘରାଣୀ ଅଟୋ ଚାଳକ ସଂଘର ସଭାପତି ସୀମାଦ୍ରି ପାଣିଗ୍ରାହୀ। ଆଜି ରାୟଗଡ଼ା ସହରରେ ଯେଉଁ ଅଟୋ ଚାଳକ ସଂଘ ତରଫରୁ ଯେଉଁ ବନ୍ଦ ଡାକରା କରାଯାଇଛି, ଏହା ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ 2 ଜଣ ପାସେଞ୍ଜର ପାଇଁ ସେମାନେ କହିଥିଲେ, ନିର୍ଦ୍ଦେଶ ଦେଇଥିଲେ। ଆମେ ତାଙ୍କୁ ଲିଖିତ ଆକାରରେ ଅନୁମତି ମାଗିଥିଲୁ, ସାର୍ ଗୋଟେ 4 ଜଣ ପାସେଞ୍ଜର ପାଇଁ ଆମକୁ ଇଏ କରନ୍ତୁ, ଯାହାଦ୍ୱାରା ଆମର ଭରଣ ପୋଷଣ, ଗାଡ଼ିର ଟ୍ୟାକ୍ସ, ଫିଟନେସ୍, ଘର ଭଡ଼ା, ପିଲାଙ୍କ ପାଠପଢ଼ା ଏସବୁ ଯାକ ହେଇପାରିବ, ନହେଲେ ଅସୁବିଧା ହେଉଛି। 2 ଜଣ ପାସେଞ୍ଜରରେ ଲୋକଙ୍କୁ ଅଧିକା ପଇସା ମାଗିପାରିବୁନି, ପବ୍ଲିକ ସହିତ ଅଶାନ୍ତି ହେବ। ଏହି ଦୃଷ୍ଟିରୁ ଆମେ ତାଙ୍କର କୌଣସି ନିର୍ଦ୍ଦେଶ ପାଇପାରିଲୁ ନାହିଁ, ତେଣୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ବନ୍ଦ କରିବା ପାଇଁ ଆମେ ବାଧ୍ୟ ଅଛୁ।
ରାୟଗଡ଼ାରୁ ବିବେକ କୁମାର ଶତପଥୀଙ୍କ ସହ ଦୀପା ଦତ୍ତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।